ନମସ୍କାର, ଜୀ ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିଅଲ ହିରୋଜର ଆଉ ଏକ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ରାଜେଶ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ଏ ମହାମାରୀ ସମସ୍ତଙ୍କୁ ଗୋଟିଏ ଧାଡ଼ିରେ ଛିଡ଼ା କରିଦେଇଛି। ଧନୀ ହେଉ କି ଗରିବ, ସମସ୍ତେ ଏବେ ଅନ୍ୟର ସାହାଯ୍ୟ ଲୋଡ଼ୁଛନ୍ତି। ଏଇଭଳି ଏକ ପରିସ୍ଥିତିରେ ଅନେକ ସଂସ୍ଥା, ଅନେକ ବ୍ୟକ୍ତି ସାମ୍ନାକୁ ଆସିଛନ୍ତି ଦେବଦୂତ ସାଜି। କିଏ ସିଧାସଳଖ ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଜକୁ ନିୟୋଜିତ କରିଛି ତ ଆଉ କିଏ ପରୋକ୍ଷ ଭାବରେ ଜନକଲ୍ୟାଣ, ଜନସେବାରେ ନିଜକୁ ନିୟୋଜିତ କରିଛି। ଏଇଭଳି କିଛି ବ୍ୟକ୍ତି ବିଶେଷ ଓ ସଂସ୍ଥା ସହିତ ଆମେ ପ୍ରତ୍ୟେକ ଥର ଆଲୋଚନା କରୁ। ସେମାନଙ୍କର ସମାଜ ପ୍ରତି କର୍ତ୍ତବ୍ୟନିଷ୍ଠ ଏବଂ ସେବା ସମର୍ପଣକୁ ନେଇକି ଆମେ ସେମାନଙ୍କୁ ପ୍ରଶଂସା କରିଥାଉ ଏବଂ ସାମ୍ନାକୁ ଆଣିଥାଉ। ଆଜି ଆମ ସହିତ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯିଏ ଗତ 2 ବର୍ଷ ହେବ ବିଶେଷ କରି କୋଭିଡ ସମୟରେ ଲୋକଙ୍କୁ ଅନବରତ ସେବା ଯୋଗାଇ ଆସୁଛନ୍ତି। ବିଭିନ୍ନ ସରକାରୀ ସଂସ୍ଥା ଦ୍ୱାରା ସିଧାସଳଖ ଏବଂ ଗଳି ଗଳିରେ ପହଞ୍ଚି ଏହି ସଂସ୍ଥା ସେବା ଯୋଗାଇ ଆସୁଛି। ଆମ ସହିତ ଅଛନ୍ତି ତନୁଜ ମହାନ୍ତି, ଏମ୍ଜିଏମ୍ ଗ୍ରୀନ ଏନର୍ଜି ଲିମିଟେଡର ପ୍ରମୋଟର କମ୍ ସିଇଓ। ଶ୍ରୀଯୁକ୍ତ ତନୁଜ ମହାନ୍ତିଙ୍କ ଉପରେ ଆଧାରିତ ଏକ ଅଡ଼ିଓ ଭିଡ଼ିଓ କ୍ଲିପ୍ ଆମେ ଆପଣଙ୍କଠାରେ ପ୍ରସ୍ତୁତ କରିବାକୁ ଯାଉଛୁ। ଆସନ୍ତୁ ଦେଖିବା ଏହି ଭିଡ଼ିଓଟିକୁ।
ଘନ ଅନ୍ଧକାରକୁ ଯେପରି ସାମାନ୍ୟ ଦୀପର ଶିଖାଟିଏ ଦୂର କରିଥାଏ, ସେହିପରି ଭାବେ ଆମ ସମାଜକୁ ମାଡ଼ି ଆସିଥିବା ଏହି କରୋନା ମହାମାରୀର ଅନ୍ଧାର ଭିତରେ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ଜୀବନ ପାଇଁ ଦୀପର ଶିଖାଟିଏ ହୋଇ ଜଳି ଉଠିଥିଲା ଏମ୍ଜିଏମ୍ ଗ୍ରୀନ୍। ଜୀବନ ଜୀବିକା ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଜନସ୍ୱାସ୍ଥ୍ୟ ଓ ଜନପୋଷଣ ଭଳି କାର୍ଯ୍ୟକ୍ରମ ଆରମ୍ଭ କରିବାର ପ୍ରୟାସ କରି ସାଧାରଣ ଲୋକମାନଙ୍କ ମୁହଁରେ ହସ ଟିକେ ଫୁଟାଇ ପାରିଥିଲେ ତନୁଜ ମହାନ୍ତି। ଲୋକମାନଙ୍କ ସୁରକ୍ଷା ଓ ଲୋକମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ଏହିପରି ଅନେକ ବ୍ୟବସ୍ଥା ଆରମ୍ଭ କରିଥିଲେ। ମହାମାରୀର ଭୟ ସମସ୍ତଙ୍କ ମନରେ ଉଙ୍କି ମାରୁଥିବା ବେଳେ ତନୁଜ ବାବୁଙ୍କ ମନରେ ମଧ୍ୟ ଉଙ୍କି ମାରୁଥିଲା ଏହି ଭୟ। କିନ୍ତୁ ଏହି ଭୟକୁ ଖାତିର ନ କରି ସାଧାରଣ ଲୋକମାନଙ୍କ ଦୁଃଖ ବୁଝିବା ପାଇଁ ଆଗେଇ ଆସିଥିଲେ ସେ। ତା ସହିତ ତାଙ୍କ କର୍ମଚାରୀ, ବେସାହାରା ଲୋକ, ପୋଲିସ, ଗଣମାଧ୍ୟମ ଏପରି ଅନେକ କ୍ଷେତ୍ରକୁ ସାହାଯ୍ୟ ଓ ସୁରକ୍ଷା ଯୋଗାଇ ଦେବା ପାଇଁ ଆରମ୍ଭ କରିଥିଲେ ଅଭିଯାନ। ସଂକ୍ରମଣର ଭୟ ଥିଲାବେଳେ ମଧ୍ୟ ବିଭିନ୍ନ ବସ୍ତି ଓ ବିଭିନ୍ନ ଅଞ୍ଚଳରେ ସେବା ପହଞ୍ଚାଇ ପାରୁଥିଲେ। ନିରୀହ ବେସାହାରା ଲୋକଙ୍କ ମୁହଁରେ ହସ ଟିକେ ଆଣିବା ଥିଲା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଇଏ ତ ଗୋଟିଏ ପ୍ରକୃତ ମଣିଷର ମଣିଷତ୍ୱ। ସେଇଥିପାଇଁ ସେ ପାଲଟି ଯାଇଥିଲେ ଆମ ପାଇଁ ରିଏଲ୍ ହିରୋ। ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ତାଙ୍କୁ ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିଏଲ୍ ହିରୋଜରେ ସ୍ୱାଗତ ଜଣାଉଛୁ।
ଆପଣମାନେ ଦେଖୁଥିଲେ ଏ ଅଡ଼ିଓ ଭିଡ଼ିଓ କ୍ଲିପ୍ଟି, ଯାହା ତନୁଜ ବାବୁଙ୍କର କାର୍ଯ୍ୟ ଏବଂ ସେବା ସମର୍ପଣକୁ ଦର୍ଶାଉଛି। ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରଥମେ ଜାଣିବା, ତନୁଜ ବାବୁ, ଯେତେବେଳେ ଆପଣ ସେବା କ୍ଷେତ୍ରକୁ ଓହ୍ଲେଇଲେ, ତା ପୂର୍ବରୁ ଏମ୍ଜିଏମ୍ ଗ୍ରୀନ ଏନର୍ଜି ଲିମିଟେଡ ନା ହିଁ ଗୋଟିଏ ପ୍ରକାର ବ୍ରାଣ୍ଡ ସୃଷ୍ଟି କରୁଥିଲା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କ ପାଖରେ ବିଶ୍ୱାସ ଜନ୍ମିବା ପାଇଁ। ଆପଣ ପ୍ରଥମେ ଏମ୍ଜିଏମ୍କୁ ସେବା କ୍ଷେତ୍ରକୁ କେମିତି ଆଣିଲେ?
ନମସ୍କାର ଦର୍ଶକମାନେ, ମୁଁ ତନୁଜ ମହାନ୍ତି। ମୁଁ ଗୋଟେ ଥର୍ଡ ଜେନେରେସନ୍ ବିଜନେସମ୍ୟାନ୍ ଓଡ଼ିଶାର। ଆମ କମ୍ପାନୀ, ଆମ ସଂସ୍ଥା ଏମ୍ଜି ମହାନ୍ତି, ଆମେ ଗତ 60 ବର୍ଷ ହେଲାଣି ଓଡ଼ିଶାରେ ମାଇନିଂ ବିଜନେସ୍ କରୁଛୁ। ମୁଁ ଗୋଟେ ମେକାନିକାଲ ଇଞ୍ଜିନିୟର, ଆଉ ତାପରେ ମୁଁ ମୋର MBA operation and ଫାଇନାନ୍ସରେ କରିକିନା ଏ ଫ୍ୟାମିଲି ବିଜନେସ୍କୁ ଜଏନ୍ କରିଥିଲି। ଗତ 12 ବର୍ଷ ହେଲାଣି ମୁଁ ଏଇ ବିଜନେସ୍ରେ ଆକ୍ଟିଭଲି ଇନଭଲ୍ଭ ଅଛି, ଆଉ ଆମେ ବହୁତ ସାରା ଡାଇଭର୍ସିଫିକେସନ୍ କରିଛୁ। ଯେଉଁଟା ଏମ୍ଜିଏମ୍ ଗ୍ରୀନ ଏନର୍ଜି ବିଷୟରେ ଆପଣ ଜାଣିବାକୁ ଚାହୁଁଥିଲେ, ଏମ୍ଜିଏମ୍ ଗ୍ରୀନ ଏନର୍ଜି ହେଉଛି ଗୋଟେ ଡିଭିଜନ୍ ଆମ, ଯେଉଁଟାରେ ଆମେ କ୍ଲିନ୍ ଏନର୍ଜି ସଲ୍ୟୁସନ୍, ଯେମିତି ଆପଣଙ୍କର ସୋଲାର ପାୱାର ହେଲା, ୱିଣ୍ଡ ପାୱାର ହେଲା, ଏଇସବୁ ପ୍ରୋଜେକ୍ଟସ୍ ଗୁଡ଼ା ଆମେ କରୁଥିଲୁ ତା ଅଣ୍ଡରରେ। ତା ଛଡ଼ା ଆମେ ଅଲଗା ପ୍ରୋଜେକ୍ଟସ୍ ବି କରୁଛୁ, ଯେମିତି ଆପଣଙ୍କର ଆଗ୍ରିଟେକ୍। ଆମେ ଆଗ୍ରିଟେକ୍ରେ ଗୋଟେ large scale integrated organic farming ମଧ୍ୟ କରୁଛୁ। ତ ଆମର ସବୁବେଳେ ଗୋଟେ ଲକ୍ଷ୍ୟ ରହିଛି କି ଆମେ ଯେଉଁ ବିଜନେସଟା କରିବା ସେଇଟା ସଷ୍ଟେନେବଲ୍ ଥିବ ଆଉ ସୋସାଇଟିକୁ ଡାଇରେକ୍ଟ ଆଉ ଇନଡାଇରେକ୍ଟ ବେନିଫିଟ୍ ଦେଇପାରୁଥିବ।
ଆପଣ କହୁଛନ୍ତି 60 ବର୍ଷର ଅର୍ଗାନାଇଜେସନ୍, ଆପଣ ଯେତେବେଳେ ଆସିଲେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଥିଲା ଏବଂ କ'ଣ କ'ଣ ହଡଲ୍ସ ଥିଲା?
ମୁଁ ଯେତେବେଳେ ଆସିଲି, ମୋର ମେନ୍ ମୋଟିଭ୍ ଥିଲା କି ଡାଇଭର୍ସିଫିକେସନ୍ କରିବା। କିନ୍ତୁ ଆପଣ ଦେଖିଥିବେ ଲାଷ୍ଟ 2 ବର୍ଷ ହେଲାଣି ଏଇ କୋଭିଡ଼ ମହାମାରୀ ପାଇଁ ସବୁ ଲୋକଙ୍କର ବହୁତ ସାରା ପର୍ସନାଲ ଆଉ ପ୍ରଫେସନାଲ ଦୁଇଟା ପ୍ରୋବ୍ଲେମ୍ ବହୁତ ହେଇଛି। ଏଇ କୋଭିଡ଼ ମହାମାରୀ ଆମକୁ ନୁହେଁ, ପୁରା ଟୋଟାଲ ସୋସାଇଟିକୁ ଏଫେକ୍ଟ କରିଛି, ଯାହା ପାଇଁ ସବୁ ବିଜନେସ୍, ସବୁ ଇଣ୍ଡିଭିଜୁଆଲ କିଛି ନା କିଛି ମାତ୍ରାରେ ଏଫେକ୍ଟ ହେଇଛନ୍ତି। କିନ୍ତୁ ଆମର ମେନ୍ ବିଜନେସ୍ ଯଦି କହିବେ, ଆପଣ ମାଇନିଂ ବିଷୟରେ ପଚାରୁଛନ୍ତି, ଆମେ ମାଇନିଂରେ ଆମର ସେଲ୍ସ ବହୁତ କମ୍ ହେଲା, ବହୁତ ଟ୍ରାନ୍ସପୋର୍ଟେସନ୍ ପ୍ରୋବ୍ଲେମ୍ ଥିଲା, ବହୁତ ସାରା ପ୍ରାକ୍ଟିକାଲ ପ୍ରୋବ୍ଲେମ୍ସ ଆସୁଥିଲା, ଯାହା କାରଣ ଆମେ ବହୁତ ସେଟବ୍ୟାକ୍ ଫେସ୍ କରିଥିଲୁ। ତା ଛଡ଼ା ଆପଣଙ୍କର ଆଗ୍ରିକଲଚର ସେକ୍ଟର ସାରା ଦେଶରେ ବହୁତ ବାଜେ ଭାବରେ ଏଫେକ୍ଟ ହେଇଥିଲା। କ'ଣ ପାଇଁ? ଆପଣଙ୍କର ଟୋଟାଲ ସପ୍ଲାଇ ଚେନ୍ ଡିସରପ୍ସନ୍ ହେଇଥିଲା ଆଗ୍ରିକଲଚର ସେକ୍ଟରରେ। ମାନେ ଆପଣଙ୍କର ସାଧାରଣ ଜିନିଷ ଯେମିତି ଆପଣଙ୍କର ମଞ୍ଜି, ସାର ଇତ୍ୟାଦି, ସେଗୁଡ଼ା ମିଳିବାରେ କଷ୍ଟ ହେଉଥିଲା। ତାପରେ ଆମେ ଯେଉଁ ଫାଇନାଲ ପ୍ରଡ୍ୟୁସଟା କରିବା, ସେଇଟା ଆମେ ବିକ୍ରି କରିବାରେ କଷ୍ଟ ହେଉଥିଲା। ତ ଆଗ୍ରିକଲଚର ସେକ୍ଟରରେ ବହୁତ ଲସ୍ ହେଇଥିଲା। ତା ସତ୍ତ୍ୱେ ବି ଆମର ଗୋଟିଏ ମେନ୍ ଅବଜେକ୍ଟିଭ ରହିଲା କି ଆମେ କେମିତିଆ ସଂସ୍ଥାଟା ଆମେ ଚଲେଇବା କେମିତିଆ ଆଉ ବିଜନେସଟା କେମିତିଆ ସଷ୍ଟେନେବଲ୍ ହେବ, ତ ସଂସ୍ଥାକୁ କେମିତିଆ ବଞ୍ଚେଇ ରଖିବା। ତ ତା ପାଇଁ ଆମେ ଟ୍ରାଏ କଲୁ କି ଆମେ ଲସ୍ଟା ମିନିମମ୍ କରୁ ଆଉ ଆମେ ଏମିତିକା ଗୋଟେ ସିଚୁଏସନ୍ ଆଟଲିଷ୍ଟ ହଉ କି ଷ୍ଟାଫ୍ ମାନେ ଆଉ ଯେଉଁମାନେ ଇନଡାଇରେକ୍ଟ ଆଉ ଡାଇରେକ୍ଟ ଯେଉଁମାନେ ଲେବର୍ସ କି ୱାର୍କର୍ସ ଅଛନ୍ତି, ସେମାନେ ତାଙ୍କର ସାଲାରୀ ଠିକ୍ ସମୟରେ ପାଇଯାଆନ୍ତୁ।
ସାର୍, ଆପଣ ଦୁଇଟା ବଡ଼ ଜିନିଷ ବା ବଡ଼ ସେକ୍ଟର ସାମ୍ନାକୁ ଆଣିଲେ, ଗୋଟେ ହେଉଛି ମାଇନିଂ ଆଉ ଗୋଟେ ହେଉଛି ଏଗ୍ରିକଲଚର। ଏଇ ଦୁଇଟା ସେକ୍ଟର ଯଦି କହିବା ଲକଡାଉନରେ ମ୍ୟାକ୍ସିମମ୍ ଆଫେକ୍ଟ ହେଇଛି। ଏତେ ବଡ଼ ମ୍ୟାନ୍ ପାୱାରକୁ ମ୍ୟାନେଜ୍ କରିବା, କ'ଣ କ'ଣ ଆପଣଙ୍କ ଇମୋସନ୍ ମଧ୍ୟ ଆସୁଥିବ, ଲୋକଙ୍କର ଷ୍ଟାଫ୍ ମାନଙ୍କର ଇମୋସନ୍ ଆସୁଥିବ। ଗୋଟିଏ ପଟେ ପ୍ରଫିଟ୍, ଆଉ ଗୋଟିଏ ପଟେ ଇମୋସନ୍, ଆଉ ଗୋଟିଏ ପଟେ ହ୍ୟୁମାନିଟି, ତିନିଟା ଆଙ୍ଗେଲକୁ ନେଇକି ଯେତେବେଳେ ଆପଣ ସେମାନଙ୍କ ସାମ୍ନାକୁ ଯାଆନ୍ତି, ମନରେ ସବୁଠୁ ପ୍ରାଥମିକତା କ'ଣ ଆସେ?
ଏଇ ସମୟରେ ସବୁଠୁ କୋଭିଡ଼ ମହାମାରୀ ସମୟରେ ସବୁଠୁ ବଡ଼ ପ୍ରାଥମିକତା ଥିଲା କି ଆମର ଷ୍ଟାଫ୍ ମାନଙ୍କ ପ୍ରୋଟେକ୍ସନ୍, ମାନେ ଆମେ ତାଙ୍କ ଫ୍ୟାମିଲିକୁ କେମିତିଆ ଏଇ କୋଭିଡ଼ ମହାମାରୀରୁ ପ୍ରୋଟେକ୍ଟ କରିପାରିବା ଆଉ ମଧ୍ୟ ସେ ବିଜନେସ୍ କରିପାରିବେ। ତା ପାଇଁ ଆମେ ଗୁଡ଼ାଏ ଅଲଗା ଅଲ୍ଟରନେଟିଭ୍ ସଲ୍ୟୁସନ୍ ଭାବିଲୁ, ଯେମିତି ଆମେ ଷ୍ଟାଫ୍ ମାନଙ୍କୁ ଲ୍ୟାପଟପ୍ ଦେଲୁ, ଯାହାଦ୍ୱାରା ସେମାନେ ଘରୁ କାମ କରିପାରିଲେ। ଆମେ ତାଙ୍କୁ ଲିଭ୍ ବି ଦେଉଥିଲୁ, ଅଲ୍ଟରନେଟ୍ ୱାର୍କିଂ ଡେଜ୍ କି 30% କାପାସିଟିରେ ସେମିତିଆ ଚଲେଇବାକୁ ପଡ଼ିଲା ସଂସ୍ଥାଟାକୁ। ବଟ୍ ଆମେ ସେଇ ହିସାବରେ ଆମେ ଷ୍ଟାଫ୍ ମାନଙ୍କୁ ମ୍ୟାନେଜ୍ କଲୁ। ତାଙ୍କୁ ଆମେ ବହୁତ ସାରା ଭିଟାମିନ୍ ସି ଟ୍ୟାବଲେଟ୍ ହେଲା, ମାସ୍କ, ସାନିଟାଇଜର ଇତ୍ୟାଦି ଦେଇକିନା ଆମେ ତାଙ୍କୁ ସବୁବେଳେ ଗୋଟେ ପ୍ରୋଟେକ୍ଟିଭ ଏନଭାୟରମେଣ୍ଟରେ ରଖିଲୁ, ଯେଉଁଟା ଦ୍ୱାରା ସେମାନେ କୋଭିଡ଼ରୁ ମହାମାରୀରୁ ବଞ୍ଚିପାରିବେ।
ତେବେ ଏଇ ସେବା ମନୋଭାବଟା କେମିତି ଆସିଲା? ଆଉ ୟାକୁ କରିବା ପାଇଁ ଅର୍ଥ ଦରକାର, ଅର୍ଥଠୁ ବଡ଼ ଦରକାର ମ୍ୟାନ୍ ପାୱାର ବା ଲୋକବଳ ଦରକାର। ଏସବୁକୁ ଆପଣ ଅର୍ଗାନାଇଜ୍ କରିବା, ଗୋଟେ ଷ୍ଟ୍ରିମଲାଇନ୍ କରିକି 2 ବର୍ଷ ହେଲା ସେବା ଯୋଗାଇ ଆସିବା, କେମିତି ଏ ଯାତ୍ରା ଷ୍ଟାର୍ଟ ହେଲା?
ଆଜ୍ଞା, ଏଇ ଯେଉଁ କୋଭିଡ଼ ମହାମାରୀଟା, ମାନେ ମୋର ଜୀବନ କାଳରେ ଏଇପରି ପରିସ୍ଥିତି ମୁଁ ପ୍ରଥମ ଥର ଦେଖିଲି, ଆଉ ହୁଏତ ଆପଣମାନେ ବି ଏଇପରି ପରିସ୍ଥିତି ପ୍ରଥମ ଥର ଦେଖିଥିବେ।
ଆପଣଙ୍କର ଦୁଇ ଜେନେରେସନ ଯାଇଛନ୍ତି, ସେମାନେ ବି କେବେ ଦେଖିନଥିବେ।
ସେମାନେ ବି କେବେ ଏଇପରି ମହାମାରୀ ଦେଖିନଥିବେ। ଛୋଟ ବଡ଼ ଅସୁବିଧା ହୁଏ, ବଟ୍ ଏଇପରି ପାଣ୍ଡେମିକ୍ କିଏ ବି ଦେଖିନଥିବେ। ଏବେ ବି ଯିଏ ବଞ୍ଚିଛି କିଏ ବି ଆଟଲିଷ୍ଟ ଦେଖିନଥିବେ। ତ ଏଇପରି ସିଚୁଏସନରେ ତ ଆମେ ଦେଖିଲୁ କି ଇନିସିଆଲି ଲାଷ୍ଟ ଇୟର ମାର୍ଚ୍ଚରେ ଗଭର୍ଣ୍ଣମେଣ୍ଟ ଲକଡାଉନ ଘୋଷଣା କଲେ, ତ ସଡନଲି ସବୁକିଛି ବନ୍ଦ ହେଇଗଲା। ଆଉ ଯେତେବେଳେ ଲକଡାଉନ ଇନିସିଆଲି ଯେତେବେଳେ ହେଲା, ଧୀରେ ଧୀରେ ଆମେ ଦେଖିଲୁ ପରିସ୍ଥିତି ବହୁତ ଖରାପ ହେଇଚାଲିଛି। ମାନେ ଲୋକଙ୍କର ରୋଜଗାର ନାହିଁ, ଲୋକଙ୍କ ଚାକିରି ନାହିଁ, ଯେଉଁମାନେ ଦିନ ମଜୁରିଆ ହେଲେ ତାଙ୍କୁ ମାନେ କମାଇର ଅପସନ୍ ନାହିଁ ତାଙ୍କ ପାଖରେ, ଡେଲି ୱେଜର ହେଲେ, ଆପଣଙ୍କର ମାଇଗ୍ରେଣ୍ଟ ଲେବର ହେଲେ, ତ ସେମାନେ ବହୁତ ଅସୁବିଧା ଫେସ୍ କଲେ। ଆମେ ବି ଛୋଟ ବଡ଼ ଅସୁବିଧା ଫେସ୍ କଲୁ। କ'ଣ ପାଇଁ? ଯେଉଁଟା ବେସିକ୍ ନେସେସିଟି ଏକା ସବୁ ଦୋକାନ ବଜାର ପ୍ରାୟ କ୍ଲୋଜ୍ ରହୁଥିଲା, ତାକୁ ଜିନିଷ ପାଇବା କଷ୍ଟ ହେଉଥିଲା। ତ ଗୋଟେ ମନରେ ଭାବନା ଆସିଲା କି ଯଦି ଆମେ ଏତେ ସକ୍ଷମ ଥାଇକିନା ଆମେ ଏଇସବୁ ପ୍ରୋବ୍ଲେମ୍ ଫେସ୍ କରୁଛୁ, ତ ଯେଉଁମାନେ ଅଛନ୍ତି, ଯେଉଁ ଗରିବ ଲୋକମାନେ ଅଛନ୍ତି କି ଯିଏ ନିଡି ଲୋକମାନେ ଅଛନ୍ତି, ସେମାନେ କେଉଁପରି ପରିସ୍ଥିତିରେ ଥିବେ? ତ ଏହା ଭାବିକିନା ଆମେ ଗୋଟେ ଭାବିଲୁ କି ଏବେ ଲୋକଙ୍କ କମାଇ ନାହିଁ, ତ ତାଙ୍କୁ ଗୋଟେ ଖାଇବାକୁ ଯୋଗାଇବାକୁ ଆମେ ଗୋଟେ ଅପସନ୍ଟେ ଭାବିଲୁ। କ'ଣ ପାଇଁ? ସେଇଟା ତାଙ୍କର ମେନ୍ ନେସେସିଟି ଥିଲା କି ସେମାନେ ଖାଦ୍ୟ ପାଉନଥିଲେ। ଇନକମ୍ ଥିଲେ ସିନା ଖାଦ୍ୟ ହେବ। ଆପଣଙ୍କର ମୁଖ୍ୟ ଜିନିଷ ହେଲା ମଣିଷର କ'ଣ? ଆପଣଙ୍କ ରୋଟି, କପଡ଼ା, ମକାନ। ରୋଟି ମାନେ କ'ଣ? ରୋଟି ଆପଣଙ୍କର ହେଉଛି ଖାଇବା। ଆଉ ଖାଇବା ଲୋକ ଭୋକିଲା ଅଛନ୍ତି, ଲୋକଙ୍କ ପାଖରେ ଖାଇବାକୁ ନାହିଁ। ତ ଗୋଟେ ଅପସନ୍ ଆମ ପାଖରେ ରହିଲା କି ଆମେ ତାଙ୍କୁ ଖାଇବା ଯୋଗାଇବା। ତ ଆମେ ସେଇଟାରେ ଗୋଟେ ଜିନିଷଟା ଭାବିଲୁ କି ଆମେ ଡ୍ରାଏ ରାସନ ଦେବା। ତା ପାଇଁ ମୁଁ ମୋର ବାପାଙ୍କ ସହିତ, ଶ୍ରୀ ରାଜୀବ ଲୋଚନ ମହାନ୍ତି, ଯିଏ କମ୍ପାନୀର MD, ତାଙ୍କ ସହିତ ମୁଁ ତାଙ୍କୁ ଆଡ଼ଭାଇସ୍ ତାଙ୍କୁ ପଚାରିଲି କି ସେ କ'ଣ ସଜେଷ୍ଟ କରୁଥିଲେ। ଆଉ ବାପାଙ୍କର ସବୁବେଳେ ଗୋଟେ ତାଙ୍କର ମତ ଅଛି କି ମଣିଷ ସେବା ହିଁ ମାଧବ ସେବା। ତ ସେଇ ତାଙ୍କର ଯେଉଁ ଏଇ ବେସିକ୍ ପ୍ରିନ୍ସିପାଲଟା ଆମ ଦେହ ମଧ୍ୟରେ ବି ଅଛି। ତ ସିଏ ମୋତେ କହିଲେ, ନାଇଁ, ଏଇ ଜିନିଷରେ ତୁମେ ଆଗେଇ ଯାଅ। ଆଉ ତାଙ୍କର ବ୍ଲେସିଂସ୍ ଆଉ ତାଙ୍କ ଗାଇଡେନ୍ସ ପାଇଁ ଆମେ ଏଇ ଜନପୋଷଣ ପ୍ରୋଗ୍ରାମ, ଯେଉଁଟା ଦ୍ୱାରା ଆମେ ରାସନ ଯୋଗାଇଲୁ, ଏଇ ପ୍ରୋଗ୍ରାମଟା ଆମେ ଷ୍ଟାର୍ଟ କଲୁ।
ତା ଛଡ଼ା ଆମେ ଆଉ ଗୋଟେ ପ୍ରୋଗ୍ରାମ କରିଲୁ ଯେଉଁଟା ଆପଣଙ୍କ ଜନସ୍ୱାସ୍ଥ୍ୟ, ମାନେ ସେଇଟା ହେଲ୍ଥ ରିଲେଟେଡ୍। ତ ଆମେ ଅବଜର୍ଭ କଲୁ କି ଆମେ ତ ଲକଡାଉନରେ ଘର ଭିତରେ ବନ୍ଦ ହେଇକିନା ସେଫଲି ଅଛୁ, ମାସ୍କ ପିନ୍ଧୁଛୁ, ସାନିଟାଇଜ କରୁଛୁ, ପୁରା ସେଫଲି ଅଛୁ।
ମାସ୍କ ପିନ୍ଧୁଛୁ, ସାନିଟାଇଜ କରୁଛୁ,
ବଟ୍ ଯେଉଁମାନେ ଆପଣଙ୍କର ଫ୍ରଣ୍ଟ ଲାଇନ୍ ୱାର୍କର, ଯେଉଁମାନେ ଆମର ସଫାଇ କର୍ମଚାରୀ, ସେମାନେ ତ କାମ କରୁଛନ୍ତି, ଆପଣଙ୍କ ପୋଲିସ ପର୍ସନାଲ ସେମାନେ କାମ କରୁଛନ୍ତି, ହେଲ୍ଥ କେୟାର ୱାର୍କର ସେମାନେ କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସେମାନେ କାମ କରୁଛନ୍ତି।
ସ୍ଲମ୍ରେ
ତ ସେମାନଙ୍କର ମାନେ ସେମାନେ ଆମ ପାଇଁ କାମ କରୁଛନ୍ତି, ସେମାନେ ଏଇ କୋଭିଡ ସହିତ ଲଢ଼ୁଛନ୍ତି ଆମକୁ ପ୍ରୋଟେକ୍ଟ କରିବାକୁ। ତ ଆମର ବି କିଛି ଦାୟିତ୍ୱ ବନେ କି ଆମେ ତାଙ୍କ ପାଇଁ କିଛି ହଦ ତକ ତାଙ୍କ ପାଇଁ କିଛି ଯଦି କରିପାରିବା। ତ ସେଇ ଭାବନା ନେଇକିନା ଆମେ ଭାବିଲୁ କି ଏମାନଙ୍କୁ ଯଦି ଆମେ ଗୋଟେ କୋଭିଡ ପ୍ରୋଟେକ୍ସନ କିଟ୍ ଗୋଟେ ବନେଇବା, ଯେଉଁଟାରେ ଆପଣଙ୍କର ମାସ୍କ ରହିବ, ସାନିଟାଇଜର ରହିବ, ଗ୍ଲୋଭ୍ସ ରହିବ, ଭିଟାମିନ୍ ସି ଟ୍ୟାବଲେଟ୍ ଇତ୍ୟାଦି ରହିବ, ଯେଉଁଟାକୁ ପାଇକିନା ମିନିମମ୍ ରିକ୍ୱାରମେଣ୍ଟ ଯେଉଁଟା ଗଭର୍ଣ୍ଣମେଣ୍ଟ ଦେଉଛି।
ମିନିମମ୍ ରିକ୍ୱାରମେଣ୍ଟ।
ବଟ୍ ଗଭର୍ଣ୍ଣମେଣ୍ଟ ସବୁକିଛି ଆମେ ଗଭର୍ଣ୍ଣମେଣ୍ଟ ଭରସାରେ ଛାଡ଼ି ପାରିବାନି, କ'ଣ ପାଇଁ ତାଙ୍କର ବି କନଷ୍ଟ୍ରେଣ୍ଟ ଅଛି, ତାଙ୍କର ଲୋକ ବି କୋଭିଡ଼ରେ ଏଫେକ୍ଟ ହେଉଛନ୍ତି, ତାଙ୍କର ବି ବହୁତ ସେମାନେ ଅସୁବିଧାରେ ଅଛନ୍ତି। ତ ଆମେ ସେଇ ଟାଇମ୍ରେ ଭାବିଲୁ ଗଭର୍ଣ୍ଣମେଣ୍ଟର କାନ୍ଧରୁ କାନ୍ଧ ମିଶେଇକିନା ତାଙ୍କୁ ସପୋର୍ଟ କରିବା। ତ ଆମେ ଏଇ ଜନସ୍ୱାସ୍ଥ୍ୟ ସ୍କିମ୍ଟା ତାପରେ ଆଣିଲୁ, ଯାହାଦ୍ୱାରା ଆମେ ଏଇ କୋଭିଡ଼ ପ୍ରୋଟେକ୍ସନ୍ କିଟ୍ ବହୁତ ଆଡ଼େ ବାଣ୍ଟିଛୁ।
ଓକେ, ଦ୍ୱିତୀୟ ଚ୍ୟାଲେଞ୍ଜେସ୍ ଥିଲା ଆପଣଙ୍କ ପାଇଁ ଯେ ଅର୍ଥ, ଆଉ ଗୋଟେ ହେଉଛି ମାନବ ସମ୍ବଳ। ଅର୍ଥ ହୁଏତ ଆରେଞ୍ଜ ହେଇପାରିବ, କିନ୍ତୁ ମାନବ ସମ୍ବଳ ଯେଉଁ ସମୟରେ ଲୋକ ଘରେ ବସୁଛନ୍ତି ସୁରକ୍ଷିତ ଭାବେ, ସେଇ ସମୟରେ ମାନବ ସମ୍ବଳ ଏବଂ ଅର୍ଥ ସମ୍ବଳକୁ କେଉଁଭଳି ଭାବେ ଆପଣ କୋଅର୍ଡିନେଟ୍ କରି ଲୋକଙ୍କ ପାଖରେ ପହଞ୍ଚିଲେ?
ଅର୍ଥ ସମସ୍ତଙ୍କ ପାଖରେ ଅଛି, କାହାର କମ୍ କାହାର ବେଶୀ। ଆଣ୍ଡ ଅର୍ଥ, ହଁ, ଅର୍ଥ ବହୁତ ଦରକାର, ଏଇସବୁ ସେବା ପାଇଁ ଅର୍ଥ ଦରକାର। କିନ୍ତୁ ଅର୍ଥ ଛଡ଼ା ଆମର ଆଉ ଗୋଟେ ଭାବନା ଆସିଲା କି ଅର୍ଥ ଛଡ଼ା ଆମେ ଯଦି ଟିକେ ଆମର ଏଫର୍ଟ ଦେବା, ଆମେ ଯଦି ଆମ ଟାଇମ୍ ଦେବା, ଆମେ ଟିକେ ଆମର ଏଫର୍ଟ ଦେବା, ତ ସେଇ ତାର ଇମ୍ପାକ୍ଟଟା ବହୁତ ହାଇ ରହିବ। ମାନେ ଆମେ ଯେଉଁ ପର୍ପସ୍ ପାଇଁ ଯେଉଁ ଏଇ ସମାଜ ସେବାଟା କରୁଛୁ, ସେଇଟା ଆମେ ଆକ୍ଚୁଆଲି କରିପାରିବା। ଆମ କମ୍ପାନୀ ଗୋଟେ ସେପାରେଟ୍ ଫଣ୍ଡ କଲା ଏଇ କୋଭିଡ଼ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବାକୁ, ଯାହାଦ୍ୱାରା ଆମେ ଏଇ ଜନସ୍ୱାସ୍ଥ୍ୟ ଆଉ ଜନପୋଷଣ ପ୍ରୋଗ୍ରାମଟାକୁ ସପୋର୍ଟ କରିପାରିଲୁ। ଆଉ ମ୍ୟାନ୍ ପାୱାର ବିଷୟରେ ଆପଣ ଠିକ୍ କହିଲେ, ସେଇ ଟାଇମ୍ରେ ମ୍ୟାନ୍ ପାୱାର କ୍ରାଇସିସ୍ ବହୁତ ଥିଲା। ଆମର ଷ୍ଟାଫ୍ ମାନଙ୍କୁ ମୁଁ ପଚାରିଲି କି କିଏ ଇଣ୍ଟରେଷ୍ଟେଡ୍ ଅଛ, ମୁଁ ଦେଖିଲି ଜଣେ ଦୁଇ ଜଣ ଇଣ୍ଟରେଷ୍ଟେଡ୍ ହେଲେ। ତାପରେ ଧୀରେ ଧୀରେ ସମସ୍ତେ ଇଣ୍ଟରେଷ୍ଟେଡ୍ ହେଇକିନା କହିଲେ, ନାଇଁ ସାର୍, ଆମେ ନେକ୍ସଟ ଡେ ଯିବା ଏଇ ସେବା କରିବାକୁ।
ଗୋଟେ ହାତ ଆସିଲା, ତାପରେ ଦ୍ୱିତୀୟ ହାତ ଆସିଲା, ହାତ ବଢ଼ି ବଢ଼ି ଚାଲିଲା।
ଆଜ୍ଞା, ତ ସେଇ ପ୍ରକାରରେ ମୁଁ ଦେଖିଲି ଆମ ଷ୍ଟାଫ୍ ମାନେ ବି ବହୁତ ଖୁସି ଆଉ ବହୁତ ମାନେ ସର୍ଭ କରିବାକୁ ସେମାନେ ସବୁବେଳେ ରେଡ଼ି ଥିଲେ।
ଆତ୍ମସନ୍ତୋଷ କେତେ ମିଳେ? କାରଣ ଲାଭ ମିଳିବା ସାଧାରଣ କଥା, ଆତ୍ମସନ୍ତୋଷ ମିଳିବାଟା ବହୁତ କଷ୍ଟକର କଥା।
ଆତ୍ମସନ୍ତୋଷ ତ ସବୁବେଳେ ମିଳିଥିଲା ଆମକୁ, କିନ୍ତୁ ଆମେ ଯେତେବେଳେ ଦୁଇଟା ପ୍ରୋଗ୍ରାମ ଆରମ୍ଭ କରିଥିଲୁ, ଆମେ କେବେ ବି ଏଇସବୁ ଜିନିଷ ବିଷୟରେ ବେଶୀ ଭାବିନୁ। ଆମର ସବୁବେଳେ ଲକ୍ଷ୍ୟ ରହିଲା କି ଆମେ ଏଇ ଜିନିଷ ଯେମିତି ରାସନ ହଉ, ଆପଣଙ୍କର ଏଇ କୋଭିଡ଼ ହେଲ୍ଥ କେୟାର କିଟ୍ ହଉ, ଆମେ ଠିକ୍ ଲୋକକୁ ଠିକ୍ ଜାଗାରେ ଠିକ୍ ସମୟରେ କେମିତିଆ ପହଞ୍ଚେଇବା। ମାନେ ଆମେ ଲୋକଙ୍କର ସହିତ ଯେତେବେଳେ ଇଣ୍ଟରାକ୍ଟ କଲୁ, ଦେଖିଲୁ, ସେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍, ସେ ଉଲ୍ଲାସ ଲେଭେଲ୍ ବହୁତ ହାଇ ଥିଲା। ତ ଆପଣଙ୍କୁ ମୁଁ ଗୋଟେ ଦୁଇଟା ଉଦାହରଣ ଦେବାକୁ ଚାହୁଁଛି।
ନିଶ୍ଚୟ।
ଯେମିତିକା ଆମେ ରାସନ ବାଣ୍ଟୁଥିଲୁ, ତ ମୁଁ ନିଜେ ଆକ୍ଚୁଆଲି ଯାଉଥିଲି ରାସନ ବାଣ୍ଟିବାକୁ ବହୁତ ଜାଗାରେ।
କୋଉ ଏରିଆ?
ଏଇଟା ଆମେ ବିଏମସି ଥ୍ରୁରୁ ଆକ୍ଚୁଆଲି ଟାଇ ଅପ୍ କରିଥିଲୁ। ଆପଣଙ୍କର ନନ୍ ରାସନ କାର୍ଡ଼ ହୋଲ୍ଡର୍ସକୁ ଆମେ ରାସନ ଦେଉଥିଲୁ। ତ ସେମାନେ ଆମକୁ ୱାର୍ଡ଼ ନମ୍ବର ଦେଉଥିଲେ, ଆମେ ସେଇଠି ଯାଇକିନା ରାସନ ଦେଉଥିଲୁ। ତ ମୁଁ ବି ମଝି ମଝିରେ ଯାଏ। ତ ଥରେ ମୁଁ ଯାଇଥିଲି, ତ ରାସନ ବାଣ୍ଟି ସାରିଲା ପରେ ତିନି ଚାରି ଜଣ ବହୁତ ଗରିବ ଲୋକ, ନିଡି ଲୋକ ଛିଡ଼ା ହେଇଥିଲେ। ତ ମୋତେ କହିଲେ, ବାବୁ, ଆପଣଙ୍କ ବହୁତ ଧନ୍ୟବାଦ, ଆପଣଙ୍କୁ ଆମେ ବହୁତ ଆଶୀର୍ବାଦ ଦେଉଛୁ, କ'ଣ ପାଇଁ ଆମେ ଗତ 5 ଦିନ ହେଲାଣି ଖାଇବାକୁ ପାଇନୁ, ଆଉ ଏଇଟା ଆମ ପାଇଁ ବହୁତ ହି ଆବଶ୍ୟକତା ଜିନିଷଟେ ଥିଲା। ତ ଏଇସବୁ ଶୁଣିକିନା ଆମକୁ ଲାଗିଲା କି ଆମେ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ ଆଉ ଏଇଟା ଲୋକଙ୍କର ଦରକାର ଆଉ ସେମାନେ ବି ବେନିଫିଟେଡ୍ ପାଉଛନ୍ତି, ଯେଉଁଟା ଆମର ମେନ୍ ମୋଟିଭ୍ ଥିଲା କି ଏଇ ସେବା ଦ୍ୱାରା ଆଟଲିଷ୍ଟ ଲୋକମାନେ ବେନିଫିଟେଡ୍ ହେବେ। ଆଉ ଗୋଟେ ଉଦାହରଣ ଆପଣଙ୍କ ଜନସ୍ୱାସ୍ଥ୍ୟର, ବିଏମସିରେ ଆମେ ଫ୍ରଣ୍ଟ ଲାଇନ୍ ଯେଉଁ ଆମର ଅଛନ୍ତି ସମାଜସେବୀକ, ଯେଉଁ ସଫା କରନ୍ତି ଆପଣଙ୍କର ସଫାଇ କର୍ମଚାରୀ, ତ ତାଙ୍କୁ ଆମେ ଏଇ କୋଭିଡ଼ ହେଲ୍ଥ କେୟାର କିଟ୍ ଦେଉଥିଲୁ।
ସଫେଇ କର୍ମଚାରୀ। ହଁ ହଁ
ତ ସେଠାରେ ଗୋଟେ ଭିଟାମିନ୍ ସିର ଆମେ ଷ୍ଟ୍ରିପ୍ ଦେଉଥିଲୁ।
ଆଜ୍ଞା।
ତ ବହୁତ ସାରା କର୍ମଚାରୀ, ମୁଁ ବାଣ୍ଟୁଥିଲି ନିଜେ ଫେର ସେଇ ସମୟରେ, ତ ବହୁତ ସାରା କର୍ମଚାରୀ ଆସିନା ଆମକୁ ପଚାରିଲେ କି ସାର୍, ଏଇଟା କେମିତିଆ ଖାଇବା, ଏଇଟା କେତେ ଥର ଖାଇବା? ତ ସେଇଟା ମୁଁ ତାଙ୍କୁ ବତେଇଲି। ତାପରେ ମୁଁ ଭାବିଲି କି ଯାହା ହଉ ଆମେ ଲୋକଙ୍କ ସହିତ କନେକ୍ଟ କରିପାରୁଛୁ, ଲୋକ ଆମକୁ ପଚାରୁଛନ୍ତି, ଆମେ ତାଙ୍କୁ କିଛି ଆକାରରେ ଆଟଲିଷ୍ଟ ସାହାଯ୍ୟ କରିପାରୁଛୁ।
ହଁ ହଁ।
ସେଇଟା ମାନେ ଆପଣ ଭାବିପାରିବେନି, ଆମକୁ ବହୁତ ସାଟିସ୍ଫ୍ୟାକ୍ସନ୍ ଆଉ ଲାଗିଲା କି ଆମେ ଯେଉଁ କାମଟା କରୁଛୁ ସେଇଟା ସଫଳ ହେଉଛି।
ନିଶ୍ଚିତ ଭାବେ ଯେତେବେଳେ ଗୋଟେ କୋଟିର ଲାଭ ହୋଇଥାଏ, ସେତେବେଳେ ଯେଉଁ ଖୁସି ମିଳିଥାଏ, ତା ଅପେକ୍ଷା ଗୋଟେ ସେବା ଏବଂ ସେବା ପରବର୍ତ୍ତୀ ସମୟରେ ଯେଉଁ ଧନ୍ୟବାଦଟି ମିଳିଥାଏ ଏବଂ ଯେଉଁ ଆଶୀର୍ବାଦଟି ମିଳିଥାଏ, ତା ବୋଧହୁଏ ଏତେ ଆଶ୍ୱସ୍ତିକର ଏବଂ ଏତେ ସନ୍ତୋଷଜନକ, ତାହା କେବଳ ଅଙ୍ଗେ ନିଭାଇବା କଥା ଲୋକ ହିଁ ଜାଣିଥିବେ। ଆମେ ଅଧିକ ଆଲୋଚନା କରିବା ତନୁଜ ବାବୁଙ୍କ ସହିତ। ଏବେ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ତନୁଜ ବାବୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଉଚିତ ଲୋକଙ୍କୁ ଆପଣ ଚିହ୍ନଟ କରିବା ଏବଂ ତାଙ୍କ ପାଖରେ ପହଞ୍ଚିବା। ଏଥିପାଇଁ କିଛି କଷ୍ଟ ପଡ଼େ କି କିଛି ଟିମ୍ ଆପଣଙ୍କର କାମ କରେ?
ନାଇଁ, ଏଇଟା ହେଉଛି ବହୁତ ମାନେ ଆପଣ ଯେଉଁ ପ୍ରଶ୍ନଟା ପଚାରିଲେ, ଏଇଟା ପାଇଁ ଆମେ ବହୁତ ଆକ୍ଚୁଆଲି ୟା ପାଇଁ ଷ୍ଟଡି କଲୁ, ଗୋଟେ ଷ୍ଟ୍ରାଟେଜିଟା ୟା ପାଇଁ କଲୁ। ତ ଯେମିତି ଆପଣଙ୍କର ଜନପୋଷଣ ପ୍ରୋଗ୍ରାମରେ ମୋର ଜଣେ ବହୁତ ଘନିଷ୍ଠ ସାଙ୍ଗ ଅଛନ୍ତି, ତାଙ୍କର ଗୋଟେ ସୋ MI foundation trust ଅଛି। ସୋ ସେଇ ଟ୍ରଷ୍ଟ ସହିତ ଆମେ ମିଶିକିନା ଗୋଟେ ହେଲ୍ପଲାଇନ୍ ନମ୍ବରଟେ କରିଥିଲୁ, ଯାହା ଜରିଆରେ ଲୋକ ଯିଏ ଅଭାବୀ ଲୋକ ଫୋନ୍ କରିଲେ ଆମେ ତାଙ୍କ ଘର ପର୍ଯ୍ୟନ୍ତ ରାସନ ପହଞ୍ଚେଇ ଦେଉଥିଲୁ। କିନ୍ତୁ ଆମେ କିଛି ସମୟ ପରେ ଅନୁଭବ କଲୁ କି BMC ମଧ୍ୟ ବହୁତ ସାରା ନନ୍ ରାସନ କାର୍ଡ଼ ହୋଲ୍ଡର୍ସକୁ ଡ୍ରାଏ ରାସନ ଦେଉଛି। ତ ଆମେ BMCକୁ ଯାଇକିନା ଭେଟ କଲୁ, ତାଙ୍କ ସହିତ କଥା ହେଲୁ। ତ BMC ତାପରେ ଆମକୁ ବହୁତ ସପୋର୍ଟ କଲା, ବହୁତ ଏନକରେଜ କଲା। ପ୍ରେମ ଚୌଧୁରୀ ସାର୍ ପର୍ସନାଲି ଇନଭଲ୍ଭ ହେଲେ। ସିଏ ଆମକୁ କହିଲେ କି ଆପଣଙ୍କୁ ଗୋଟେ ଆମେ ଜୋନ୍ ୱାଇଜ୍, ୱାର୍ଡ଼ ୱାଇଜ୍ ଆପଣଙ୍କୁ ଗୋଟେ ଲିଷ୍ଟ ଦେଇଦେବା ଆଉ ଡେଲି 200 ଜଣଙ୍କର ନାଁ ଦେଇଦେବା, ଆପଣ ସେଇ 200 ଜଣଙ୍କୁ ରାସନ ଯୋଗାଇ ଦେବେ। ତ ଏଇ ସିଷ୍ଟମ କଲେ କ'ଣ ହେଲା, ଗୋଟେ ଲୋକ ଦୁଇଥର ପାଇଲାନି ରାସନ, ଥରେ ପାଇଲା, ଆଉ ଯିଏ ଲୋକ ପାଇନି ସେ ପାଇଗଲା। ଆଉ ଗୋଟେ ଆପଣଙ୍କ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି, ଆର୍ଟିଷ୍ଟ, ସେମାନେ ବି ବହୁତ ଏଫେକ୍ଟେଡ଼ ହେଇଥିଲେ। ତ ଆମେ ଆର୍ଟିଷ୍ଟ ଆସୋସିଏସନ୍ ସହିତ ବି ଟାଇ ଅପ୍ କଲୁ, ଯେଉଁମାନେ ଆମକୁ ଲିଷ୍ଟ ପ୍ରୋଭାଇଡ଼ କରୁଥିଲେ ଆଉ ଆମେ ତାଙ୍କୁ ସେଇ ହିସାବରେ ରାସନ ଯୋଗାଇ ଦେଉଥିଲୁ। ଆଉ ଆପଣଙ୍କର ଜନସ୍ୱାସ୍ଥ୍ୟ ପ୍ରୋଗ୍ରାମ ଆମେ ଯେତେବେଳେ ଷ୍ଟାର୍ଟ କଲୁ, ଆମେ BMC ଆମକୁ ତାଙ୍କ ଫ୍ରଣ୍ଟଲାଇନ୍ ୱାର୍କର୍ସର ଲିଷ୍ଟ ଦେଇଥିଲା, ଆମେ ତାଙ୍କୁ ଫ୍ରଣ୍ଟଲାଇନ୍ ୱାର୍କର୍ସକୁ ଆଗେ ଏଇ କୋଭିଡ଼ ପ୍ରୋଟେକ୍ସନ୍ କିଟ୍ ଦେଲୁ। ତା ଛଡ଼ା ଆମେ କମିଶନରେଟ୍ ପୋଲିସ ଆମକୁ ବହୁତ ସାହାଯ୍ୟ କଲା। କ'ଣ ପାଇଁ ଆମର ପୋଲିସ ପର୍ସନାଲ ହେଇଗଲେ, ଆମର ଟ୍ରାଫିକ୍ ପୋଲିସ ହେଇଗଲେ, ଯେଉଁମାନେ ଆକ୍ଚୁଆଲି ଫ୍ରଣ୍ଟଲାଇନ୍ ୱାର୍କର୍ସ ଆଉ ଦିନ ରାତି ଫିଲ୍ଡରେ ରହୁଛନ୍ତି, ତ ତାଙ୍କ ଲିଷ୍ଟ ଆମକୁ କମିଶନରେଟ୍ ପୋଲିସ ସାର୍ ଦେଲେ। ତ ଆମେ ସେଇ ହିସାବରେ କମିଶନରେଟ୍ ପୋଲିସକୁ ବି ଆମେ ଏଇସବୁ କିଟ୍ ଗୁଡ଼ା ସେଇ ଲିଷ୍ଟ ହିସାବରେ ଆମେ ତାଙ୍କୁ ଯୋଗାଇ ଦେଲୁ। ଆଉ ଆମେ TMC ମଧ୍ୟରେ ଯେଉଁ ଆପଣଙ୍କର ବିଭିନ୍ନ ପଞ୍ଚାୟତ ଗାଁ ଗୁଡ଼ିକରେ TMC temporary medical centre ଯେଉଁ ଖୋଲା ହେଇଥିଲା କୋଭିଡ଼ ପାଇଁ, ସେଇଠି ବି ଆମେ ସେଠିକା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ଟାଇଅପ୍ କରିକିନା ତାଙ୍କଠୁ ଆମେ TMCର ରିକ୍ୱାରମେଣ୍ଟ ନେଲୁ। ଆଉ ସେମିତିଆ ଯେମିତି ଆପଣଙ୍କର ବୌଦ୍ଧ ହେଲା, ଯୋଡ଼ା ବଡ଼ବିଲ ଏରିଆ ହେଲା, ଆପଣଙ୍କର ଅଲଗା ଅଲଗା ଇଣ୍ଟେରିୟର ଜାଗା ହେଲା, ସେଇଠି ବି ଆମେ ତାଙ୍କଠୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଥ୍ରୁ ଲିଷ୍ଟ ନେଲୁ। ଆଉ ସେଇ ଅନୁସାରେ ଆମେ ଯାହା ତାଙ୍କର ରିକ୍ୱାରମେଣ୍ଟ ଥିଲା ଏଇ ପ୍ରୋଟେକ୍ସନ୍ କିଟ୍ ଭିତରେ, ଆମେ ସେଇଗୁଡ଼ା ସବୁ ତାଙ୍କୁ ଯୋଗାଇ ଦେଲୁ। ତ ଗଭର୍ଣ୍ଣମେଣ୍ଟର ସପୋର୍ଟ ବହୁତ ରହିଲା। ବିନା ଗଭର୍ଣ୍ଣମେଣ୍ଟର ସପୋର୍ଟ ଏତେ ବଡ଼ ପ୍ରୋଗ୍ରାମ କରିବାକୁ ଅସୁବିଧା ହେଇଥାନ୍ତା। ଆଉ ଗଭର୍ଣ୍ଣମେଣ୍ଟ ଆମକୁ ସବୁବେଳେ ସପୋର୍ଟ ଆଉ ଏନକରେଜ କରିଲା।
ଏସବୁ କଥା ଭିତରେ ଦୁଇଟି ବିଶେଷ ଶବ୍ଦ ମୁଁ ବାରମ୍ବାର ଶୁଣିବାକୁ ପାଉଛି। ଗୋଟେ ହେଉଛି ଜନପୋଷଣ, ଆଉ ଗୋଟେ ହେଉଛି ଜନସ୍ୱାସ୍ଥ୍ୟ। ଯେଉଁ ଦୁଇଟା ପ୍ରୋଗ୍ରାମ ଆପଣ କରିଛନ୍ତି, ପ୍ରକୃତରେ ଜନପୋଷଣ ଏବଂ ଜନସ୍ୱାସ୍ଥ୍ୟ ଏ ଦୁଇଟା ପ୍ରୋଗ୍ରାମଟି କ'ଣ ଏବଂ କ'ଣ ପାଇଁ ଏଇଭଳି ନାମକରଣ କଲେ?
ଜନପୋଷଣ ପ୍ରୋଗ୍ରାମ ସେଇଟା ଆକ୍ଚୁଆଲି ଆମ ପ୍ରଥମ ପ୍ରୋଗ୍ରାମ ଥିଲା। ଏଇ ଜନପୋଷଣ ପ୍ରୋଗ୍ରାମଟା ଆମେ ବେସିକାଲି କରିଥିଲୁ ଲୋକଙ୍କର ଖାଦ୍ୟ ସମସ୍ୟାଟାକୁ କେମିତି ଆମେ ସଲ୍ଭ କରିପାରିବା। ସ୍ପେଶାଲି ଏଇ କୋଭିଡ଼ ଟାଇମ୍ରେ ଏଇ ପ୍ରୋଗ୍ରାମଟା ଆମେ ଷ୍ଟାର୍ଟ କରିଥିଲୁ, ଲାଷ୍ଟ ଇୟର 10th ଏପ୍ରିଲରେ ଷ୍ଟାର୍ଟ କରିଥିଲୁ। ତ ଏଇ ପ୍ରୋଗ୍ରାମରେ ଆମେ କ'ଣ କଲୁ, ଗୋଟେ ଡ୍ରାଏ ରାସନର କିଟ୍ କଲୁ ଆଉ ସେ କିଟ୍ଟା ଆମେ ନିଜେ ଇନହାଉସ୍ କରିଥିଲୁ। ସେଇ କିଟ୍ରେ ଆପଣଙ୍କର ଜଣେ ପରିବାରର ଚାରିଟି ସଦସ୍ୟ ପାଇଁ 15ରୁ 20 ଦିନର ଖାଦ୍ୟ ଡ୍ରାଏ ରାସନ ରହୁଥିଲା। ସେଠିରେ ଆପଣଙ୍କର ଡାଲି, ଚାଉଳ, ତେଲ, ହଳଦୀ, ଲୁଣ, ଚା ପତି, ବିସ୍କିଟ, ଚିନି, ଯେତିକି ବେସିକ୍ ରିକ୍ୱାରମେଣ୍ଟ ଗୋଟେ।
ଆବଶ୍ୟକତା।
ଆଉ ତାପରେ ଆମେ ଆଇଡେଣ୍ଟିଫିକେସନ୍ ପାଇଁ ଯେଉଁ କହିଲି ଆପଣଙ୍କୁ BMC ସହିତ ଟାଇ ଅପ୍ କଲୁ। ତାପରେ ଆମେ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯୋଡ଼ା ବଡ଼ବିଲ ଏରିଆରେ ଟାଇ ଅପ୍ କଲୁ। ବୌଦ୍ଧରେ ଆମର ଯିଏ କଲେକ୍ଟର ସାର୍ ଅଛନ୍ତି, ସିଏ ବି ଆମକୁ ବହୁତ ହେଲ୍ପ କଲେ, ସିଏ ବି ଆମକୁ ଲିଷ୍ଟ ଦେଲେ। ତ ସେଇଠି ବି ଆମେ ବହୁତ ସାରା ରାସନ ଆଉ ଆପଣଙ୍କର ଏଇସବୁ ମାସ୍କ ଇତ୍ୟାଦି ଯୋଗାଇ ଦେଲୁ।
କିନ୍ତୁ ଜନସ୍ୱାସ୍ଥ୍ୟ କଥା କାହିଁ ଉଠିଲା? ଯଦି ଆପଣ ପୋଷଣ ଦେଇପାରିଲେ, ଜନସ୍ୱାସ୍ଥ୍ୟ ପାଇଁ ତ ସରକାର ଅଛନ୍ତି, ଜନସ୍ୱାସ୍ଥ୍ୟ କଥାଟା କ'ଣ ଆସିଲା?
ଆଜ୍ଞା ହଁ, ସରକାର ତ ଅଛନ୍ତି, ସରକାର ସବୁବେଳେ ଅଛନ୍ତି ଆଉ ସରକାର ବହୁତ ଭଲ କାମ କରୁଛନ୍ତି ଏଇ ଟାଇମ୍ରେ। କିନ୍ତୁ ସରକାରର ବି ଗୋଟେ କାପାସିଟି ଅଛି, ତାଙ୍କର ବି ନିଜର ଅସୁବିଧା ଅଛି, ତାଙ୍କର ଷ୍ଟାଫ୍ ମାନେ ବି ଏଫେକ୍ଟେଡ୍ ହେଉଥିଲେ। ପ୍ଲସ୍ ଏଇଟା ଗୋଟେ ପ୍ରଥମ ଥର ଏମିତିଆ ମହାମାରୀ ହେଇଥିଲା ଯେଉଁଟା ସରକାର ବି କ'ଣ ଦୁନିଆରେ ଲୋକ ହ୍ୟାଣ୍ଡେଲ୍ କରିବାକୁ ସେଇ ଟାଇମ୍ରେ ସବୁ ଗଭର୍ଣ୍ଣମେଣ୍ଟକୁ ଅସୁବିଧା ହେଉଥିଲା। ତ ଆମେ ସେଇ ଟାଇମ୍ରେ ଭାବିଲୁ କି ଆମେ ଯଦି ସରକାର ସହିତ ମିଶିକିନା ଏଇ ହେଲ୍ଥ କେୟାର ନିଡ଼୍ଟା ଆମେ ଆଡ୍ରେସ୍ କରିପାରିବା, କି ତାଙ୍କ ରିକ୍ୱାରମେଣ୍ଟ କ'ଣ, କି ସେମାନେ ସରକାର ଜିନିଷ ଦେଇପାରୁଛି, କେଉଁଟା ଟିକେ ଡିଲେ ହେଉଛି, କ'ଣ ହେଉଛି, ଯଦି ଆମେ ସେଇ ଟାଇମ୍ରେ କିଛି ବି କଣ୍ଟ୍ରିବ୍ୟୁଟ୍ କରିପାରିବା, ତ ଆମର ସେଇ ଦୃଷ୍ଟିରୁ ଆମେ ଏଇ ଜନ ହଁ, ଏଇ କର୍ତ୍ତବ୍ୟପରାୟଣତାରୁ ଆମେ ଗୋଟେ ଏଇ ଜନସ୍ୱାସ୍ଥ୍ୟ ପ୍ରୋଗ୍ରାମଟା ଲଞ୍ଚ କଲୁ।
କର୍ତ୍ତବ୍ୟ ପରାୟଣତା।
ଲୋକଙ୍କ ଯେତେବେଳେ ଖାଦ୍ୟ ପ୍ରୋବ୍ଲେମଟା ରହୁଛି, ଏଇ ପ୍ରୋବ୍ଲେମଟା ସେକେଣ୍ଡ ଆସୁଛି। ଲୋକ ଯଦି ଖାଇବାକୁ ପଇସା ନେଇ, ସେ ମାସ୍କ ସାନିଟାଇଜର ବିଷୟରେ ତାପରେ ଭାବିବ କି ଆଉ କ'ଣ କରିବ? ଆଗେ ତ ସେ ପେଟ ପୁରିଲେ ତାପରେ ସେ ନିଜ ଜୀବନ ବିଷୟରେ ଭାବିବ।
ଏକ୍ଜାକ୍ଟଲି।
ତ ତା ପାଇଁ ଆମେ ଏଇ ଜନସ୍ୱାସ୍ଥ୍ୟ ପ୍ରୋଗ୍ରାମଟା କଲୁ। ଆଉ ତା ପାଇଁ ବି ଆମେ ଗଭର୍ଣ୍ଣମେଣ୍ଟରୁ ବହୁତ ସପୋର୍ଟ ପାଇଛୁ ଆଇଡେଣ୍ଟିଫିକେସନ୍ ପାଇଁ। ଆଉ ଆମେ ଜନପୋଷଣ ଅଣ୍ଡରରେ ଅଲମୋଷ୍ଟ 7000 ପରିବାରକୁ ଏ ରାସନ କିଟ୍ଟା ଯୋଗାଇଛୁ।
ତେବେ ଏଭଳି ପରିସ୍ଥିତିରେ ଯେତେ ଆପଣ ମାସ୍କକୁ ଯାଆନ୍ତି, ଲୋକ ଗହଳିକୁ ଯାଆନ୍ତି, ଇନଫେକ୍ସନର ଭୟ ଥାଏ। ଆପଣ କେବେ ଭାବିନାହାନ୍ତି ମୁଁ ଲୋକଙ୍କ ପାଖକୁ ଯିବି, ମୋତେ ଇନଫେକ୍ସନ୍ ହେବ, ମୋ ଟିମ୍କୁ ଇନଫେକ୍ସନ୍ ହେବ, ମୁଁ କେମିତି ତାଙ୍କୁ ରକ୍ଷା କରିବି?
ଏହା ଡର ସମସ୍ତଙ୍କୁ ଥାଏ, ଜୀବନ ପ୍ରତି ଭୟ ସମସ୍ତଙ୍କର ଅଛି। କିନ୍ତୁ ଆମେ ଯେତେବେଳେ ଦେଖିଲୁ କି ଆମର ଫ୍ରଣ୍ଟଲାଇନ୍ ୱାର୍କର ସେମାନେ ତାଙ୍କ ଡରକୁ ପଛେଇକିନା ତାଙ୍କର ଜୀବନକୁ ଦାଉରେ ଲଗେଇକିନା ଆମର ପ୍ରୋଟେକ୍ସନ୍ କରୁଛନ୍ତି, ତ ଆମେ କ'ଣ ତାଙ୍କ ପାଇଁ କିଛି ଗୋଟେ ଏଇ ରିସ୍କ ନେଇକିନା, ଡରକୁ ଟିକେ ଭୟରେ ପଛରେ ରଖିକିନା ଆମେ ଏଇ କାର୍ଯ୍ୟଟା କରିପାରିବାନି?
ପାଦ ତ ଆଗକୁ ବଢ଼ିବ।
ତ ଆମେ ସେଇ ଅନୁସାରେ ଆମ ପାଦକୁ ଆଗରେ ବଢ଼େଇଲୁ। ଆମେ ଆମର ଷ୍ଟାଫ୍ ମାନଙ୍କୁ ସବୁବେଳେ କହିଲୁ କି ତମେ କୋଭିଡ଼ ପ୍ରୋଟେକ୍ସନ୍ କିଟ୍ ପିନ୍ଧ, ତମେ ମାସ୍କ ପିନ୍ଧ, ସାନିଟାଇଜର ୟୁଜ୍ କର, ଗ୍ଲୋଭ୍ସ ପିନ୍ଧ। ତ ସେମାନଙ୍କୁ ଆମେ ସବୁବେଳେ ତାଙ୍କର ପ୍ରୋଟେକ୍ସନଟା ଆମ ପ୍ରାଥମିକତା ରହିଲା କି ସେମାନେ ପ୍ରୋଟେକ୍ଟେଡ୍ ରୁହନ୍ତୁ। ଆଉ ତା ଛଡ଼ା ସେମାନେ ସବୁ ପ୍ରିକସନ୍ ନେଉଥିଲେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଥିଲେ, ଆଉ ଏଇସବୁ କାର୍ଯ୍ୟକ୍ରମ ଆମର ସଫଳତାରେ ଆମେ କରିପାରିଲୁ।
ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେବା ଯୋଗାଇବା ଗୋଟେ ଅନବରତ ଏବଂ ଅନଲିମିଟେଡ୍ ପ୍ରୋସେସଟେ। କିନ୍ତୁ ମହାମାରୀ ଆସିଛି, ମହାମାରୀ ସୀମିତ ସମୟ ଆମେ କହିପାରିବା, ବୋଧହୁଏ 3 ବର୍ଷ ଲାଗିପାରେ, 4 ବର୍ଷ କି 5 ବର୍ଷ ଲାଗିପାରେ। ତ ଆପଣଙ୍କର ଏଇ ସେବାଟା କ'ଣ ଏ ମହାମାରୀ ଭିତରେ ସୀମିତ ରହିବ ନା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ?
ସେବା କରିବା ଆମ କର୍ତ୍ତବ୍ୟ, ଆମେ କରିଚାଲୁଥିବା। ଯେମିତିକା ଆପଣଙ୍କର ଆମେ ଖାଇବା ପିଇବା କାମ କରିବା ବନ୍ଦ କରୁନୁ, ସେଇ ପ୍ରକାର ଆମେ ସେବା କାହିଁ ବନ୍ଦ କରିବା?
ନିଶ୍ଚିନ୍ତ, କର ଭଲା ତ ହୋ ଭଲା ଗୋଟେ କଥାରେ ଅଛି। ତେଣୁ ଯଦି ଆପଣ ଅନ୍ୟର ମଙ୍ଗଳ ଚିନ୍ତା କରିବେ, ଶୁଭ ମନାସିବେ, ନିଶ୍ଚୟ ସେମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଏବେ ଆମର ଶେଷ ପ୍ରଶ୍ନ ରହିବ, ଦ୍ୱିତୀୟ ଯେତେବେଳେ ଲହର ଆସିଲା ଭାରତକୁ, ସେତେବେଳେ ଆପଣ କି ସେବା ଯୋଗାଇ ଚାଲିଛନ୍ତି ଏବଂ ତୃତୀୟ ଲହର ଆସିବାକୁ ଯାଉଛି, ହୁଏତ ତ ଆସି ବି ନପାରେ, ସେତେବେଳେ ପାଇଁ ଆପଣ କ'ଣ ଯୋଜନା ରଖିଛନ୍ତି?
ଆପଣଙ୍କୁ ଯେମିତିଆ କହିଲି, ପ୍ରଥମ ୱେଭ୍ ଯେତେବେଳେ ଆସିଥିଲା ତାର ରିକ୍ୱାରମେଣ୍ଟ ଅଲଗା ଥିଲା। ସେଇ ଟାଇମ୍ ଲୋକଙ୍କ ରିକ୍ୱାରମେଣ୍ଟ ଥିଲା ଖାଦ୍ୟ ଆଉ ପ୍ରୋଟେକ୍ସନ୍। ସେକେଣ୍ଡ ୱେଭ୍ରେ ବିଜନେସ୍ ଚାଲି ଆରମ୍ଭ ହେଲା, ଲୋକଙ୍କ ଇନକମ୍ କମ୍ ହେଉଥିଲା ବଟ୍ ହେଉଥିଲା। ତା ଛଡ଼ା ସେମାନେ ପ୍ରୋଟେକ୍ସନ୍ କିଟ୍ ଯେମିତିଆ ମାସ୍କ ଇତ୍ୟାଦିକୁ ପାଇପାରୁଥିଲେ। କିନ୍ତୁ ଏଇ ସେକେଣ୍ଡ ୱେଭ୍ଟା ବହୁତ ମାରାତ୍ମକ ଥିଲା। ଲୋକମାନେ ବହୁତ ହସ୍ପିଟାଲାଇଜଡ ହେଲେ, ଲୋକମାନେ ବହୁତ ଜୀବନ ହରାଇଛନ୍ତି। ଆଉ ଏଇଟା ମେନଲି ତାଙ୍କର ଅକ୍ସିଜେନ୍ ପୁରା ଡ୍ରପ୍ କରିଯାଉଥିଲା। ତା ପାଇଁ ଆପଣ ଦେଖିଥିବେ ପୁରା ଭାରତବର୍ଷରେ ଅକ୍ସିଜେନର ସର୍ଟେଜ ହେଇଯାଉଥିଲା।
ଦିଲ୍ଲୀ ଭଳି ସହରରେ ହାହାକାର ହେଇଗଲା,
ହଁ, ଦିଲ୍ଲୀ ପରି ସହରରେ ହାହାକାର ହେଇଗଲା। ଆଉ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆପଣ ଦେଖିଥିବେ କେତେ ଅକ୍ସିଜେନ୍ ଟ୍ୟାଙ୍କର ପଠେଇଲେ ସବୁ ଷ୍ଟେଟ୍ରେ ତାଙ୍କୁ ସପୋର୍ଟ କରିବାକୁ। ତାପରେ ଆମର ଯେତେବେଳେ ଏଇଠି କେସେସ୍ ବଢ଼ିଲା, ଆମେ ଗୋଟେ ଅବଜର୍ଭ କଲୁ କି ଆମ ହସ୍ପିଟାଲ ଯେଉଁଠି ଇଣ୍ଟିରିୟର ହସ୍ପିଟାଲ, ଯେଉଁଠି ଆପଣଙ୍କର ଯେଉଁମାନେ ହୋମ୍ ଆଇସୋଲେସନରେ ଅଛନ୍ତି, ତାଙ୍କ ଅକ୍ସିଜେନ୍ ରିକ୍ୱାରମେଣ୍ଟ ବହୁତ ରହୁଛି ଆଣ୍ଡ ଅକ୍ସିଜେନ୍ ସିଲିଣ୍ଡର ଏତେ ନାହିଁ। ତ ସେଇ ଜାଗାରେ ଗୋଟେ ଅକ୍ସିଜେନ୍ କନସେନ୍ଟ୍ରେଟର ସେ ସିଲିଣ୍ଡରର ପର୍ପସ୍ଟା ସଲ୍ଭ କରିପାରିବ। କିନ୍ତୁ ଆପଣ ଜାଣିଥିବେ ସେଇ ଟାଇମ୍ରେ ଅକ୍ସିଜେନ୍ କନସେନ୍ଟ୍ରେଟର ମିଳିବା ବି ବହୁତ କଷ୍ଟ ଥିଲା, ଲୋକ ହୋର୍ଡ଼ିଂ କରୁଥିଲେ, ବହୁତ ସାରା କମ୍ପ୍ଲେନ୍ ହେଉଥିଲା।
ମିଳୁନଥିଲା।
ତ ମୁଁ ପର୍ଟିକୁଲାରଲି ଅକ୍ସିଜେନ୍ କନସେନ୍ଟ୍ରେଟର ଖୋଜିବା ପାଇଁ 10-15 ଦିନ ଗୁଡ଼ାଏ କମ୍ପାନୀମାନଙ୍କୁ ଡାଇରେକ୍ଟ ଇମେଲ୍ କଲି, ତାଙ୍କଠୁ ଅଫର୍ ଆଣିଲି। ବାହାର କମ୍ପାନୀ, ଫରେନ୍ କମ୍ପାନୀ ବି ଦେଲେ, ଇଣ୍ଡିଆନ୍ କମ୍ପାନୀ ବି ଦେଲେ।
ଏଇଟା ପରଚେଜ ନା କେବଳ ସର୍ଭିସ ଓରିଏଣ୍ଟେଡ୍ ପାଇଁ?
ନା, ଏଇଟା ପରଚେସ୍ କରିବାକୁ।
ପୁରା ପରଚେଜ କଲେ ଆପଣ?
ପୁରା ପରଚେସ୍ କରିଲୁ, ତାଙ୍କୁ ଆମେ ଏନକ୍ୱାରି ପଠେଇଲୁ। ଆଉ ତା ମଧ୍ୟରେ ଆମେ ଦେଖିଲୁ ଯିଏ ସବୁଠୁ ସର୍ଟେଷ୍ଟ ଟାଇମ୍ ପିରିୟଡ଼, ସେଇଟା ଆପଣ ମାସେ ଫେରିଥିଲା।
ହଁ,
ମାନେ ମାସେ ହେଉଛି ସବୁଠୁ ସର୍ଟେଷ୍ଟ ଟାଇମ୍ ପିରିୟଡ଼ରେ ଯିଏ ଆମକୁ ଡେଲିଭରି ଦେଇପାରିବ, ଆମେ ତାକୁ ଅର୍ଡ଼ର ଦେଲୁ।
ସର୍ଟେଷ୍ଟ।
କ'ଣ ପାଇଁ? ଯେଉଁ ଜିନିଷ ଯେଉଁ ସମୟରେ ଆବଶ୍ୟକତା, ଅକ୍ସିଜେନ୍ କନସେନ୍ଟ୍ରେଟର ଏବେ ଦରକାର, ଆମେ ଯଦି 6 ମାସ ପରେ ଆଣିବା ତାର ଲାଭ କ'ଣ?
ହଁ, ଏକ୍ଜାକ୍ଟଲି।
ତ ଆମେ ସେଥିପାଇଁ ସେଇ କମ୍ପାନୀକୁ ଅର୍ଡ଼ର ଦେଲୁ। ତାପରେ ଆମେ 100 ନମ୍ବର ଅକ୍ସିଜେନ୍ କନସେନ୍ଟ୍ରେଟର OSMCLକୁ ଆମେ ଡୋନେଟ୍ କଲୁ, ଯେଉଁଟା ଆମର OSMCL ହେଉଛି ଏଠିକା ନୋଡାଲ ଏଜେନ୍ସି, ଯିଏ ସବୁ ମେଡ଼ିକାଲ ଇକ୍ୱିପମେଣ୍ଟ ଆମର ବିଭିନ୍ନ ଭିଲେଜେସ୍ ଇଣ୍ଟିରିୟରରେ ଯେଉଁ ଆପଣଙ୍କର ସବୁ ମେଡ଼ିକାଲ ସେଣ୍ଟର୍ସ ଅଛି, ସବ୍ ଡିଭିଜନାଲ ହସ୍ପିଟାଲ ଅଛି, ତାଙ୍କୁ ସବୁ ଏଇ ଅକ୍ସିଜେନ୍ କନସେନ୍ଟ୍ରେଟର ଯୋଗାଇ ଦେଇପାରିବେ। ତ ଆମେ ଦେଖିଲୁ ସେକେଣ୍ଡ ୱେଭ୍ରେ ଅକ୍ସିଜେନ୍ କନସେନ୍ଟ୍ରେଟର ରିକ୍ୱାରମେଣ୍ଟ ବହୁତ ଥିଲା, ଆମେ ସେଇ ଅନୁସାରେ ଅକ୍ସିଜେନ୍ କନସେନ୍ଟ୍ରେଟର ଅର୍ଡ଼ର କରିକିନା ଗଭର୍ଣ୍ଣମେଣ୍ଟକୁ ଡୋନେଟ୍ କରିଥିଲୁ।
ନିଶ୍ଚିତ ଭାବେ ଆମେ ଚାହୁଁଛୁ ଯେ ଆପଣଙ୍କ ସଂସ୍ଥା ଦ୍ୱାରା, ଆପଣଙ୍କର ବ୍ୟକ୍ତିତ୍ୱ ଦ୍ୱାରା ଆଉ ଓଡ଼ିଶାର ଅଗଣିତ ଲୋକ ଏମିତି ସେବା ପାଉଥାନ୍ତୁ, କେବଳ ପ୍ୟାଣ୍ଡେମିକ୍ ସମୟରେ ନୁହେଁ, ଯେକୌଣସି ସମୟରେ ଆବଶ୍ୟକତା ରହୁଛି ପ୍ରତିଟି ଓଡ଼ିଆଙ୍କର ଏବଂ ନିଜେ ଓଡ଼ିଆ, ଏଇ ମାଟିରେ ଜନ୍ମ, ଏଇ ମାଟିରେ କର୍ମ, ସେତେବେଳେ ଏଇ ମାଟିରେ ହିଁ ସେବା ଯୋଗାଇବାକୁ ସେ ନିଶ୍ଚୟ ଚେଷ୍ଟା କରିବେ। ଏବଂ ଆମେ ମଧ୍ୟ ଏମ୍ଜିଏମ୍କୁ ଏବେଠୁ ଶୁଭେଚ୍ଛା ଜଣାଉଛୁ ଯେ ତାଙ୍କର ସେବା କ୍ଷେତ୍ର ଆହୁରି ପ୍ରସ୍ଫୁଟିତ ହେଉ ଏବଂ ଏମିତି ସେ ସେବା ଯୋଗାଇ ଚାଲିଥାନ୍ତୁ। ତନୁଜ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆପଣ ଆମ ପ୍ରୋଗ୍ରାମରେ ଭାଗ ନେଲେ, ଆପଣଙ୍କର ଅଭିଜ୍ଞତା ସେୟାର କଲେ। ଆମ କମ୍ପାନୀ ତରଫରୁ, ଆମ ସଂସ୍ଥା ତରଫରୁ ଆମେ ଗୋଟେ ଛୋଟିଆ ଆପଣଙ୍କୁ ଉପହାର ଦେବାକୁ ଚାହୁଁଛୁ। ଆମେ ତ ତାର ପ୍ରତିଦାନ ଦେଇପାରିବୁନୁ ଆପଣ ଯେଉଁ ସେବା କରୁଛନ୍ତି, କିନ୍ତୁ ଛୋଟିଆ ଉପହାର ଦେବୁ ଯାହା ଆପଣଙ୍କ ଉଦ୍ଦେଶ୍ୟରେ ରହିବ ଏବଂ ଆପଣଙ୍କ ସଂସ୍ଥା ଆମ ସଂସ୍ଥାଙ୍କ ସହିତ ଏମିତି ସବୁବେଳେ ଭଲ ପାଇବା ଲାଗି ରହୁ ମୁଁ ଚାହିଁବି। ଦର୍ଶକ ବନ୍ଧୁ, ଏ ଥିଲେ ତନୁଜ ମହାନ୍ତି, ଏମ୍ଜିଏମ୍ ଗ୍ରୀନ ଏନର୍ଜି ଲିମିଟେଡର ପ୍ରୋମୋଟର କମ୍ ସିଇଓ, ଯିଏ ନିଜର ଅଭିଜ୍ଞତା ରଖୁଥିଲେ। ଆମେ ପ୍ରତି ଏପିସୋଡରେ ଆସିବୁ, ଏମିତି ଜଣେ ବ୍ୟକ୍ତି ଏବଂ ଅନୁଷ୍ଠାନ ବିଷୟରେ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବୁ, ଯେଉଁମାନେ ଏହି ମହାମାରୀ ସମୟରେ ସବୁବେଳେ ଲୋକମାନଙ୍କର ସେବା ପାଇଁ ନିଜକୁ ସମର୍ପିଛନ୍ତି। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।